ଆମେ ବି କହିପାରିବୁନି।
ତାତିଛି।
ସାଙ୍ଗମାନେ, ବଣ ପାହାଡ଼କୁ ବଜାର ଘାଟ, ଏଇ ତ ଦୁନିଆ, ଅନୁଭବ ଆଉ ଅନୁଭୂତି। ସାଙ୍ଗରେ ନିଜ ଲୋକ ଥିଲେ ଆଉ ଥିଲା ଗାଁର ଗୋଧୂଳି। ପ୍ରଗତି ନାଁରେ ପ୍ରକୃତିକୁ ହତ୍ୟା କରିବାର ଛବି। ପଶ୍ଚିମ ଓଡ଼ିଶାରେ ଏହି ରାତି ଚାଉଳ ବରା ସାଜିଥିଲା ଆମ ସନ୍ଧ୍ୟା ଭୋଜନର ଏକମାତ୍ର ପନ୍ଥୀ। ବଣର ପାହାଡ଼ ବନଖଣ୍ଡ ହସୁଛି ଏଇ ବୌଦ୍ଧ ତାର ଶୋଭାରାଜି। ଆସନ୍ତୁ ଦେଖିବା ସାଙ୍ଗମାନେ, ବୌଦ୍ଧରେ ମୋର ତୃତୀୟ ଦିନ କେମିତି ଥିଲା, କେଉଁଠିକି ଯାଇଥିଲୁ, କ'ଣ କରିଥିଲୁ, କ'ଣ ନାହିଁ। ଯେମିତି ମୁଁ ଆଗରୁ କହିଲି କି ଏଇଟା ମୋର ବୌଦ୍ଧରେ ତୃତୀୟ ଦିନ ଥିଲା। ଆଜି ମୋତେ ଜଣା ବି ନାହିଁ ଆମେ କୁଆଡ଼େ ଯାଉଛେ କ'ଣ ନାହିଁ, କାରଣ ଗୋଟେ ନୂଆ ଜାଗାକୁ ଆସିଛି ମୁଁ। ଯଦି ପର୍ସନାଲ୍ ଏକ୍ସପିରିଏନ୍ସ କହିବି ତ କେବେ ଏମିତି ଗାଁ ଏ ଭିଲେଜ୍ ଟାଇପ୍କୁ ମୋତେ ଏକ୍ସପୋଜର୍ ମିଳିନଥିଲା। ମୋ ପାଇଁ ଏଇଟା ଗୋଟେ ନୂଆ ଦୃଶ୍ୟ। ଆଜି ଇଚ୍ଛା ହେଉଥିଲା କି କିଛି ସମୟ ଏଇଠି ରହିକି ଦେଖିବି ସବୁ ଜିନିଷକୁ। ମନ ଭିତରେ ମୋର ମାନସଙ୍କ ଭିତରେ ଆକୁ ଏ ଛବିଟାକୁ ସାଉଁଟି ନେଇଯିବି। ପିଣ୍ଡା ଉପରେ ବସିଛନ୍ତି, ଆଉ କେଉଁଠି ଦେଖିବାକୁ ମିଳୁଛି? ଏଇ ଯେଉଁ ମାଉସୀଟି ତାଙ୍କର କ'ଣ ଛଡ଼ଉଛନ୍ତି ବାଉଁଶ କାତି, ଆଉ କିଏ ହାତରେ କୁଡ଼ା ଧରିକି ଯାଉଛି ତ କିଏ ଗାଁ ରାସ୍ତାରେ କିତି କିତି ଖେଳୁଛି। ତ ଏସବୁ ଜିନିଷ ଗୋଟେ ବିଚିତ୍ର ଲାଗୁଥିଲା। ବୃଦ୍ଧ ମଉସାଙ୍କୁ ଦେଖିଲେ ମନେ ପଡ଼ୁଥିଲା କି ହଁ, ବୟସର ସୋପାନ ସମସ୍ତଙ୍କ ପାଇଁ ଭିନ୍ନ ଥାଏ। ଯୁବାବସ୍ଥାରେ ଆପଣ ଦାଣ୍ଡରେ ଖେଳନ୍ତି, ବୃଦ୍ଧାବସ୍ଥାରେ ଆପଣ ଦାଣ୍ଡ ପିଣ୍ଡାରେ ବସନ୍ତି। ଆଘାତ ବି ଦେଉଥିଲା, କାରଣ ପ୍ରଗତି ନାଁରେ ଯେତେବେଳେ ମୁଁ ଦେଖିଛି ବିରାଟ ବିରାଟ ମାନେ ମହାବୃକ୍ଷ ମହାଦ୍ରୁମ ଗୁଡ଼ାକୁ ରାସ୍ତାରେ କାଟି ଫିଙ୍ଗି ଦେଇଛନ୍ତି, ଆଉ ରୋଡ଼ ଏକ୍ସଟେନସନ୍ ବଗେରା ଏସବୁ ହେଉଛି, ଯେଉଁ ପ୍ରକଳ୍ପ ଚାଲିଛି, ଫ୍ୟାକ୍ଟ୍ରିଜ୍ ବଗେରା ବନୁଛି, ଡେଭଲପମେଣ୍ଟ ତ ହେଉଛି, ବଟ୍ ଗୋଟେ ତ ଦୁଃଖ ରହୁଛି ସାଙ୍ଗମାନେ, ଯିଏ ପ୍ରକୃତିକୁ ଭଲ ପାଏ, କାରଣ ପ୍ରକୃତିର ରିପ୍ଲେସମେଣ୍ଟ ନାହିଁ। ଆମେ ରାସ୍ତା ବନେଇଦେବା ହେଲେ ଆମେ କେଉଁଠି ତିଆରି କରିବା ସେ ବନଖଣ୍ଡ, କେଉଁଠି ତିଆରି କରିବା ସେ ଗଛ? ସନ୍ଧ୍ୟାବେଳର ଛବି, ସୂର୍ଯ୍ୟାସ୍ତ ମନକୁ ଗୋଟେ ଏମିତି ଭରସା ଦେଉଛି ଯେମିତି ବାସ୍ତବରେ ୟାଠାରୁ ଆଉ ସୁନ୍ଦର ଜିନିଷ ଆଉ କିଛି ନାହିଁ। ଆମେ ଯାଉଛୁ, ଷ୍ଟିଲ୍ ମୋ ପାଇଁ ଏପର୍ଯ୍ୟନ୍ତ ଜଣାପଡ଼ିଲାନି କି ମୁଁ କେଉଁଠି ଯାଉଛି କ'ଣ ନାହିଁ। ରାସ୍ତାରେ ଦିଲୀପ ବଖାଣୁଥିଲେ କି ବ୍ରିଜଟା କେବେ କନଷ୍ଟ୍ରକ୍ଟ ହେଇଥିଲା, ଆଗରୁ ଲୋକମାନେ କେମିତି ଡଙ୍ଗାରେ ଏପଟ ସେପଟ ହେଉଥିଲେ। ତ ଡେଭଲପମେଣ୍ଟ ଏପଟେ ବହୁତ ହେଇସାରିଛି। ଏବେ ଆସି ଆମେ ଦେଉଳଝରରେ ପହଞ୍ଚିଗଲାଣୁ। ଆଉ ଏଇଟା କୁଆଡ଼େ ଅନୁଗୋଳର ଡିଷ୍ଟ୍ରିକ୍ଟରେ ଯାଉଛି, ମୋତେ ଲାଗିଲା ବୌଦ୍ଧ ବୋଲି। ଏଠି ଯେଉଁ ଦେଖୁନାହାନ୍ତି କି ସାଙ୍ଗମାନେ, ଆକୁ କହନ୍ତି କିଆବୁଦା। ଆ ଭିତରେ ବହୁତ ତମ୍ପ ସାପ ରୁହନ୍ତି। ଭାରି ସଲସଲିଆ ଜାଗା ଏଇଟା।
अबे साले।
ପଙ୍କୁଆ ଜାଗା, ତ ସେଠି ତାଙ୍କୁ ରହିବା ପାଇଁ ଭଲ ଗୋଟେ ହ୍ୟାବିଟାଟ୍ ମିଳିଯାଇଛି। ସନ୍ଧ୍ୟା ସମୟ, ମନ୍ଦିରରେ ଏତେ ଭିଡ଼ ନଥିଲା। ଆମେ ସମସ୍ତେ ଆସି ପହଞ୍ଚିଗଲାଣୁ। ଏବେ ମନ୍ଦିର ଭିତରକୁ ଟିକେ ଯିବୁ। ଏଠି ମୁଁ ଶୁଣିଛି କୁଆଡ଼େ 8ରୁ 9ଟା ହଟ୍ ୱାଟର୍ ଷ୍ଟ୍ରିମ୍ ଅଛି। ଗୋଟେ ଟାଇମ୍ରେ ଏଠି 84 around hot water stream, ମାନେ ଉତ୍ତପ୍ତ ଜଳର ଠାବ କରାଯାଇଥିଲା। ତ ଯେଉଁଥିରେ ଗୋଟେ ଲୋକମାନଙ୍କର ଗୋଟେ ଉଦ୍ଦୀପନା ଥାଏ କି ପାଣିଟା କେମିତି ଗରମ ଲାଗୁଛି, ମାଟି ଭିତରୁ ପାଣି ଆସୁଛି, ଗରମ କେମିତି ଲାଗୁଛି। ତା'ର ଜିଓଥର୍ମାଲ୍ ସାଇନ୍ସ ଗୋଟେ ଅଲଗା ଅଛି ଜିନିଷ, ବଟ୍ ସମସ୍ତଙ୍କୁ କ'ଣ ସେଇ ଜିନିଷଟା ଜଣାଥାଏ? ଆଉ ସାମ୍ନାରେ ଭାଇନା ଯେତେବେଳେ ବି ଆପଣଙ୍କୁ ତାଙ୍କୁ ଦେଖିବାକୁ ପାଇବେ, ସବୁବେଳେ ଆଗରେ ଏମିତି ଲିଡ଼୍ କରୁଥିବେ। ଆଣ୍ଡ ତାଙ୍କର ମେନ୍ ଟାର୍ଗେଟ୍ ହେଲା ଯାଇକି ଠାକୁରଙ୍କୁ ଗୋଟେ ଶାନ୍ତିରେ ମୁଣ୍ଡିଆଟେ ମାରିଦିଏ। ତ ଆମେ ଆସୁଛୁ ଏବେ ପ୍ରଭୁଙ୍କ ଦର୍ଶନ ପାଇଁ, ଚାଲନ୍ତୁ ଯିବା।
ଯେଉଁଟା ଗୋଟେ ପାତାଳେଶ୍ୱର ମହାଦେବ, ବହୁତ ପୁରୁଣା। ଆଉ ଏଠି ତା ଭିତରୁ ଗୋଟେ ପାଣି ଆସୁଛି, ଯେଉଁଟାକି ହଟ୍ ଷ୍ଟ୍ରିମ୍ ୱାଟର ବୋଲି।
ସାଇଡରେ ସବୁ ବବଲ ହଉଛି ଦେଖନ୍ତୁ। ସାଇଡରେ ପାଣି ବାହାରୁଛି।
ଗରମ ପାଣି ସବୁ ନାଇଁ? ମାନେ ଟଚ୍ କରିପାରିବା?
ପାଣି ସେ ଦେବେ।
ଆଚ୍ଛା, ଓକେ।
ପତିତ ପାବନ ତ୍ରିପାଠୀ ପୁରା ପରିବାରଙ୍କ ନାଁରେ ପାଣି। ଲଡୁ କିଶୋର ମିଶ୍ର ତାଙ୍କର ପୁରା ପରିବାର। ଆଉ ସ୍ୱଦେଶୀ ତାଙ୍କ ପୁରା ପରିବାର। ଦିଲୀପ ଦୋକାନ।
ସାର୍ ଦେଖନ୍ତୁ।
ଆଉ ନନା ବିଭୁ କିଶୋର ତାଙ୍କ ପୁରା ପରିବାର।
ମାନେ ଦେଖିଲ ବବଲ ହଉଛି ଦେଖ।
ସେପଟୁ ଆସୁଛନ୍ତି, ଦେଖନ୍ତୁ, ସେ ଚାଉଳକୁ ଦେଖିଲେ। ବାଗ୍ମିଶ୍ରୀ ନାଁରେ ଟିକେ ପକେଇ ଦିଅନ୍ତୁ ପାଣି।
ହଁ।
ବାଗ୍ମିଶ୍ରୀ।
ବାଗ୍ମିଶ୍ରୀ ତ୍ରିପାଠୀ। ରୋଲ ନମ୍ବର ଦେବା।
ଭୋଗ କରିଦେବେ ନା? ଆଉ ଟିକେ ସେ ତଳୁ ପାଣି ଟିକେ ହାତରେ ଦିଅନ୍ତୁ।
ନନା, ଇଏ ପାଣି ଗରମ କ'ଣ ପାଇଁ କହିପାରିବେ?
ଏଟା ଆଜ୍ଞା ଆମେ ବି କହିପାରିବୁନି।
ଆହ, ତାତିଛି।
ସେ ଉପରେ ପକେଇ ଦିଅନ୍ତୁ, ମୁଣ୍ଡରେ ଦିଅନ୍ତୁ।
ବେଶୀ ତାତିଛି, ବେଶୀ ତାତିଛି। ଏଇଟା ହଟ୍ ୱାଟର ଷ୍ଟ୍ରିମ୍ ନାଇଁ?
ପାତାଳେଶ୍ୱର ମହାଦେବଙ୍କର ଦର୍ଶନ ହେଲା ପରେ ଆମେ ଜଷ୍ଟ ଫେରୁଥିଲୁ, ଟୁୱାର୍ଡ଼ସ୍ ରାମଗଡ଼ ଯାଉଛୁ। ଏଠିକାର ଗୋଟେ ବଜାର ତିର୍ଲେଶ୍ୱର ଆଗକୁ ପଡ଼ିବ ସେଇଟା। ତ ଏଠି ପାହାଡ଼ର ଜଳୁଥିବାର ଦୃଶ୍ୟ ହଠାତ୍ ମୁଁ ପଚାରି ବୁଝିଲି କି ଏଟାକୁ କ'ଣ କୁହାଯାଏ। ତ ଯେଉଁମାନେ ଏଠିକାର ଲୋକ, ସେମାନେ ମୋତେ ଭାଇନା ନିହାତି ଟିକେ କମେଣ୍ଟ କରି ଜଣାଇବାକୁ କ'ଣ କହନ୍ତି। ତ ନେକ୍ସଟ ବ୍ଲଗ୍ରେ ମୁଁ ଏଟାକୁ ସମ୍ପୂର୍ଣ୍ଣ ଭାବରେ ରିଭିଲ୍ କରିବି। ଏବେ ଖାଲି ଦେଖନ୍ତୁ ଆର ଭ୍ୟୁଟା କେମିତି କ'ଣ ଅଛି। ଜଳୁଛି ଜଙ୍ଗଲ, କ'ଣ ପାଇଁ ଜଳୁଛି, କ'ଣ ପଛର କାହାଣୀ ଆର ରହୁଛି, ସବୁ ଆପଣମାନେ ଜାଣିପାରିବେ, ମୁଁ ସବୁ କହିବି।
ଶେଷ ଶ୍ରାବଣ
ଧୂଆଁ ହେଇକି ଅଛି ଚାରିଆଡ଼େ।
ପବନ ବହିଯାଏ ମଝିରେ ଝୁରେ ରାଇ ପରା ମଝିରେ।
ତ ରାମଗଡ଼ଠି ଆସି ପହଞ୍ଚିଗଲାଣି। ନାନୀଙ୍କର ଏଠି ଚାଉଳ ବରା କୁଆଡ଼େ ଫେମସ୍। ବଜାର ଉପରେ ରହିଲୁ ସମସ୍ତେ, ଆଉ ନାନୀ ଚାଉଳ ବରା ଛାଣୁଥିଲେ, ତାଙ୍କର ହଜବେଣ୍ଡ ତାଙ୍କୁ ସାହାଯ୍ୟ କରୁଥିଲେ। ତ ଚାଉଳ ବରା କେମିତି ତ ସବୁବେଳେ ତ ଖାଏନି ମୁଁ, ଭୁବନେଶ୍ୱରରେ ମିଳୁଛି। ଫିର୍ ଏଠି ଏଇ ଜାଗାର ଅଥେଣ୍ଟିକ୍ ଫୁଡ଼୍ ଏଠି ଖାଇଲୁ। ତା ସହିତ ପାତାଲ ଘଟଣା ଚଟଣି ଗୋଟେ ଆମକୁ ପ୍ରୋଭାଇଡ଼ କରିଥିଲେ। ଅବଭିୟସଲି ଚାଉଳ ବରା ସହିତ ଯେଉଁମାନେ ଏଠିକାର ବାସିନ୍ଦା ସେମାନଙ୍କୁ ଜଣା, ଏଇଠି ଘୁଗୁନି ୟୁଜୁଆଲି ଲୋକ ପ୍ରିଫର୍ କରନ୍ତି, ତା ସହିତ ମଧ୍ୟ ଏଇଟା ଗୋଟେ ସ୍ପେଶାଲ୍ ସେମାନେ ଆଡ଼୍ କରନ୍ତି। ତ ଆମେ ମଗେଇଲୁ, ସମସ୍ତେ ମିଶିକିରି ଖାଇଲୁ, ସମସ୍ତଙ୍କ ଅଲଗା ଅଲଗା ପ୍ଲେଟ୍। ମୋତେ ଟିକେ ଗ୍ୟାସ୍ ହେଇଥିଲା, ତ ମୁଁ ଏତେ ଖାଇଲିନି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ବୁଲାବୁଲି ସରିଲା। ଏବେ ରାତି 9ଟା 9:30 ହେଇଥିଲା। ତ ଡିସାଇଡ଼୍ କଲୁ ଆଉ କାହିଁକି ସେମିତି ଫେରିବୁ, ଡିନର୍ କରିକି ଘରକୁ ଫେରିବୁ। ତ ଏଠି ଗୋଟେ ଥିଲା ମଦର୍ସ କିଚେନ୍, ଏଇଠି ଭଲ ଇଣ୍ଡିଆନ୍ ଚାଇନିଜ୍ ଗୋଟେ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ସ୍ୟାଡ଼ଲି ସେଦିନ ସେଇଟା ବନ୍ଦ ଥିଲା। ତ କ'ଣ କରିବୁ ଆଉ, ଆମେ ଥୋଡ଼ି ନା ନ ଖାଇକି ଘରକୁ ଫେରିଯିବୁ। ତ ଆମେ ଗୋଟେ ନିୟରେଷ୍ଟ ଆଉ ଗୋଟେ ହୋଟେଲ ରେଷ୍ଟୁରାଣ୍ଟ ଥିଲା, ଦେବାଶିଷ ହୋଟେଲ କହିକି, ସେଇଠି ସମସ୍ତେ ଆମେ ସେଠି ପହଞ୍ଚିଲୁ। ଆଣ୍ଡ ସେଠି ଗଲା ପରେ ସୋ ସାଙ୍ଗମାନେ ଦେଖିପାରୁଥିବେ, ଏ ହୋଟେଲଟା ଏମିତି ରହିଛି ଏଇ ଜାଗାରେ। ତ ଯେଉଁମାନେ ବି ଏଠି ବହୁତ ଆସୁଛନ୍ତି, ଟିକେ ଖାଇବା ପାଇଁ ହଚପଚ ହେବାକୁ ପଡ଼ିବ, କାହିଁକିନା ଏଠି ଯେଉଁ ଆମକୁ ଥିଲା ଡିଜାୟାର୍ଡ଼, ଆମେ ଯେଉଁଟା ମେନୁ ଆମେ ଭାବିଥିଲୁ ଖାଇବୁ ବୋଲି କିଛି, ତ ସେଠି ଏଠି ନଥିଲା। ତ ପୁଣି ଦିଲୀପ ଆମକୁ କହିଲା କି ନାହିଁ, ଆଗରେ ଆଉ ଗୋଟେ ବଢ଼ିଆ ଅଛି। ତ ସେଠିକି ଗଲୁ। ଏକ୍ସପେକ୍ଟ କରିଥିଲୁ ମିଳିଯିବ ଭଲ ଖାଇବା, ହଁ, ରାଜଭୋଗ ଏଠି। ତ ଫାଇନାଲି ଏଠି ମିଳି ତ ଗଲା। ତ ମେନୁ ଦେଖିଲୁ, ଡିସାଇଡ଼୍ କଲୁ। ସମସ୍ତଙ୍କର ଜାଣିଥିବେ, ପାଞ୍ଚଟା ଲୋକ, ପାଞ୍ଚଟା ଇଚ୍ଛା, ପାଞ୍ଚଟା ପ୍ରାଣୀ, ପାଞ୍ଚଟା ପେଟ। ତ ସମସ୍ତଙ୍କର ଖାଇବାର ଚଏସ୍ ଅଲଗା ଅଲଗା ଥାଏ। କିଏ ଭେଜ୍ ଖାଉଥାଏ ତ କିଏ ନନଭେଜ୍ ଖାଉଥାଏ। ସୋ ଫାଇନାଲି ଆମେ ମେନୁ ଡିସାଇଡ଼୍ କଲୁ। ତ ୱେଟ୍ କରିବା ଭିତରେ ଅର୍ଡ଼ରର, ତ ଷ୍ଟାର୍ଟରରେ କିଛି ମସଲା ପାମ୍ପଡ଼ ଟ୍ରାଏ କରିଥିଲୁ, ଦେନ୍ ଫ୍ରାଏଡ଼୍ ରାଇସ୍, ତା ସହିତ ମସରୁମ୍, ପନିର ଆଣ୍ଡ ଆମର ଥିଲା କଡ଼ାଇ ଚିକେନ୍। ତ ଅବଭିୟସଲି ମୁଁ ଚିକେନ୍ ହିଁ ପ୍ରିଫର୍ କରିବି, ଆଇଁଷିଣିଆ ଲୋକ ଯେହେତୁ। ତ ଡିଫରେଣ୍ଟ ଡିଫରେଣ୍ଟ ଥାଏ ଲୋକଙ୍କର ପ୍ରିଫରେନ୍ସ। ତ ଖାଇବା ଆମ୍ବିଏନ୍ସ ଭଲ ଥିଲା, କ୍ୱାଲିଟି କ୍ୱାଣ୍ଟିଟି ସବୁ ଥିଲା, ବାଲାନ୍ସ ଥିଲା। ତ ଆପଣମାନେ ଯେବେ ବି ଏଇ ଜାଗାକୁ ଆସିବେ, ତ ଯଦି କୌଣସି ଟାଇମ୍ରେ ଆପଣଙ୍କୁ ଲାଗିବ କି ଖାଇବାର ଅଛି କ'ଣ ନାହିଁ, ତାହେଲେ ବୌଦ୍ଧରେ ଏଇ ଜାଗାରେ ନିହାତି ଆପଣ ଟ୍ରାଏ କରିପାରିବେ। ବାକି ଦେଖି ଚାହିଁ ଟିକେ ଖାଇବେ, କାରଣ ଫୁଡ଼୍ କଥା ନା, କେତେବେଳେ ମାଛି ପୋକ ଏସବୁ ବି ଆସିଯାଇପାରେ। ତ ଭରପେଟ ଖାଇଲୁ। ତ ଖାଇକିରି ଆମେ ଘରକୁ ଫେରିଯିବୁ। ପୁଣି ଥରେ ନେକ୍ସଟ କାଲିକି କ'ଣ ହେବ କ'ଣ ନାହିଁ, ତ ଏସବୁ ଜିନିଷ ଆଗାମୀ ବ୍ଲଗ୍ରେ ସବୁ ମୁଁ ରିଭିଲ୍ କରିବି। Hidden beauties, mountains and different different basic story rooted to the soil, ତ ମୁଁ ନିହାତି ସେୟାର କରିବି।